19 ବର୍ଷର ଶାସନରେ ଚାଷୀମାନଙ୍କ ପାଇଁ ଏତେ ଯୋଜନା ଥାଇକି ଓଡ଼ିଶାର ଚାଷୀ ଆଜି ପୀଡ଼ାଗ୍ରସ୍ତ, ଆତ୍ମହତ୍ୟା କରୁଛି। ଆତ୍ମହତ୍ୟାକୁ ରାଜ୍ୟ ସରକାର ସ୍ୱୀକାର କରୁନାହାନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି 19 ବର୍ଷ ଭିତରେ ଦେଇଛନ୍ତି। ଆମର ପ୍ରଶ୍ନ, 19 ବର୍ଷ କ'ଣ କମ୍ ହେଇଗଲା କି? ଏଭଳି ଏକ ପର୍ଯ୍ୟାପ୍ତ ସମୟ ପାଇଁ ଯୋଜନାବଦ୍ଧ ଉଦ୍ୟମ ନ କରି ଏକ ଗୋଲାପୀ ଚିତ୍ର ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି କ୍ୟାବିନେଟ୍ ମାଧ୍ୟମରେ। ବଜେଟର ପ୍ରୋଭିଜନ କରିଛନ୍ତି ନା ନାହିଁ ସରକାର, ଏକଥା ସ୍ପଷ୍ଟ କରିନାହାନ୍ତି। ଚାଷୀଙ୍କର ଯେଉଁ ପରିବାରର ହିସାବ, ଏଥିରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ କୃଷି କ୍ଷେତ୍ରରେ ନିୟୋଜିତ ହେଇଥିବା ଶ୍ରମିକମାନଙ୍କ କଥା କହିଛନ୍ତି। ଆମର ପ୍ରଶ୍ନ, 2014 ସାଧାରଣ ନିର୍ବାଚନ ବେଳକୁ ବିଜୁ କୃଷକ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱାସ୍ଥ୍ୟ ସେବା ଯୋଜନା ମାଧ୍ୟମରେ ଡାଇରେକ୍ଟର ଏଗ୍ରିକଲଚର ଯେଉଁ 25 ଲକ୍ଷ ରାଜ୍ୟର ଚାଷୀ ପରିବାରଙ୍କୁ ଚିହ୍ନଟ କରିଥିଲେ, ସେ ସତ୍ୟ ତ? ଏବେ ଚାଷୀ 30 ଲକ୍ଷ କହୁଛନ୍ତି, ନାମମାତ୍ର ଚାଷୀ, ସ୍ମଲ୍ ଫାର୍ମର ହିସାବ କରୁଛନ୍ତି ଏବଂ ସେଥିରେ କହୁଛନ୍ତି 60 ଲକ୍ଷ ଚାଷୀ ପରିବାର। ତ ସରକାରଙ୍କର କେଉଁ କଥାଟି ଠିକ୍? ଇଏ କେବଳ ଘୋଷଣା ସର୍ବସ୍ୱ ସରକାର। ଗୋଲାପୀ ଚିତ୍ର ଦେଇଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ଉପରକୁ 80 ଭାଗ ଲୋକ ଉଠିଗଲେଣି। ଆଜି ଅପରପକ୍ଷରେ କହୁଛନ୍ତି ଯେ ଚାଷୀମାନେ ଋଣ ନେଉଛନ୍ତି, ସେଥିରୁ 20 ଲକ୍ଷ ଚାଷୀ ଋଣ ନେଉଛନ୍ତି, 60 ଭାଗ ସୁଝୁଛନ୍ତି। ତ ଆମର ପ୍ରଶ୍ନ, ଋଣ ଛାଡ଼ କୁଆଡ଼େ ଗଲା? ଚିନ୍ତା କରୁଛନ୍ତି ଋଣ ଛାଡ଼ କରିବା ପାଇଁ, ଆଶା ବାନ୍ଧିଥିଲେ ଚାଷୀ ଋଣ ଛାଡ଼ର କଥା, ସୁଧମୁକ୍ତ ଋଣ କଥା ଚିନ୍ତା କରିଥିଲେ, ତାର ସୁଧମୁକ୍ତ ଋଣ କଥା କୁଆଡ଼େ ଗଲା? ଆଜି ଯେଉଁ ଗୋଲାପୀ ଚିତ୍ର ଦେଇ ପୁଣି ଚାଷୀଙ୍କୁ ଠକିବା ପାଇଁ ବସିଛନ୍ତି, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଚାଷୀଙ୍କୁ ପ୍ରତାରଣା କରିଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି ଏବଂ ଘୋଷଣା ସର୍ବସ୍ୱ ସରକାର ସମ୍ପୂର୍ଣ୍ଣ ରୂପେ ଯେଉଁ ଅର୍ଥର ବ୍ୟବସ୍ଥା କରିଛନ୍ତି, ଏ ଅର୍ଥକୁ ନିଜ ଦଳୀୟ କର୍ମୀଙ୍କ ମାଧ୍ୟମରେ ଲୁଟ୍ କରିବା ଏକ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି। ଆଜି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା? ବିଜେପୁର ଉପନିର୍ବାଚନକୁ ଜିତିବା ପାଇଁ ବହୁ ପୂର୍ବରୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ମଡେଲ ଇନ୍ କଣ୍ଟ୍ରି, ତାର ଟେଣ୍ଡର ହେଇପାରିଲାନି। ଏ ଏଇଭଳିଆ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ। 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଲେଖୁଛନ୍ତି, ଆଜି କହୁଛନ୍ତି ଯେ ଆମେ ସେ ଦିଗରେ ଅଗ୍ରସର ହେଉଛୁ। ଗୋଟିଏ କୋଲ୍ଡ ଷ୍ଟୋରେଜ କରିପାରି ନାହାନ୍ତି। ଆଳୁ ମିଶନ 200 କୋଟି ଟଙ୍କାର ରାଜ୍ୟରେ ଲାଗୁ କରି ସେ କଥା ମଧ୍ୟ ଆଳୁର ସମସ୍ୟା ସମାଧାନ କରିପାରିନାହାନ୍ତି। ଏ ସରକାର କେବଳ ଘୋଷଣା ସର୍ବସ୍ୱର ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯେଉଁ କଥା କହିଛି, ତାହା ଗୋଟି ଗୋଟି କରି ପୂରଣ କରିଛି। ଗରିବ କଲ୍ୟାଣ ଯୋଜନା ଗୁଡ଼ିକର ରାଜ୍ୟ ସରକାର ବାଧକ ସାଜିଛନ୍ତି। ରାଜ୍ୟ ସରକାର ବିକାଶର ବାଧକ। ଭରପୁର ସହାୟତା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ରାଜ୍ୟକୁ ଦେଲାବେଳେ ଇଏ ବାଧକ ସାଜିଛନ୍ତି, ଯାହା ତାର ସଦ୍ୟତମ ଉଦାହରଣ ଆୟୁଷ୍ମାନ ଭାରତକୁ ଏଠି ଲାଗୁ ନକରି ଲୋକମାନଙ୍କୁ ସୁବିଧା ପାଇବାରେ ବଞ୍ଚିତ କରିଛନ୍ତି। ଆପଣ ଦେଖନ୍ତୁ, ଏଇଥିରେ ସରକାର ମଧ୍ୟ କହିଛନ୍ତି ଯେ 20 ଲକ୍ଷ ଚାଷୀ ଋଣ ନେଉଛନ୍ତି, ସେଥିରୁ 60% ଋଣ ସୁଝୁଛନ୍ତି। ଋଣର ବ୍ୟବସ୍ଥା ଯଦି ଅଛି, ସେ ଋଣ 60% ସୁଝୁନାହାନ୍ତି। ଇଏ କାହାକୁ ଆଜି ସାହାଯ୍ୟ କରୁଛନ୍ତି? କେଉଁ ଚାଷୀକୁ ସାହାଯ୍ୟ କରୁଛନ୍ତି? ସୁଧମୁକ୍ତ ଋଣ ଦେବା ପାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଚାଷୀଙ୍କର ହିସାବ ଦେଇଛନ୍ତି କି? ଆଜି ଭାଗ ଚାଷୀଙ୍କ ପାଇଁ ଆଇନ କରିବେ ବୋଲି କହିଥିଲେ, ମିନିଷ୍ଟରିଆଲ କମିଟି ହେଇଥିଲା, ଆଜି ହେଲା କି? ଆଜି ଚାଷୀଙ୍କର ହିସାବ ନିଜେ କଣ୍ଟ୍ରାଡିକ୍ଟୋରି କରୁଛନ୍ତି। ଡାଇରେକ୍ଟର ଏଗ୍ରିକଲଚର ଯେତେବେଳେ 25 ଲକ୍ଷ ଚାଷୀ ପରିବାର ରାଜ୍ୟରେ ସ୍ଥିର କରିଛନ୍ତି ଏବଂ ଗତ ସାଧାରଣ ନିର୍ବାଚନ ବେଳେ ତାଙ୍କୁ କାର୍ଡ଼ ଇସ୍ୟୁ କରିଛନ୍ତି, ତାର ସ୍ପଷ୍ଟୀକରଣ ଦେବା ଦରକାର। ରାଜ୍ୟରେ 25 ଲକ୍ଷ ଚାଷୀ ପରିବାର ତ ଚାଷୀଙ୍କର ହିସାବ ରାଜ୍ୟ ସରକାର ବର୍ତ୍ତମାନ କେଉଁ ମାଧ୍ୟମରେ କରିଛନ୍ତି, ତାହା ତ ସ୍ପଷ୍ଟ ହେବା ଦରକାର। ତ ଇଏ କେବଳ ଘୋଷଣା ସର୍ବସ୍ୱ ସରକାର। ଇଏ ଆଜି ଯେଉଁ ଅର୍ଥର ପ୍ରାବନ୍ଧନ କରିଛନ୍ତି, ଗୋଟେ ପଟେ ଗୋଲାପୀ ଚିତ୍ର ଦେଉଛନ୍ତି ଚାଷୀମାନଙ୍କ ସମ୍ପର୍କରେ, ଅପରପକ୍ଷରେ ଚାଷୀମାନଙ୍କ ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ରବି ଆଉ ଖରିଫ ପାଇଁ ଯେଉଁ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିହନ ଯୋଗାଣ କରିବାରେ ଯେଉଁ ଅର୍ଥ ଦେଉଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ, ଦଳୀୟ କର୍ମୀଙ୍କୁ ଏ ଟଙ୍କା ବାଣ୍ଟିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି। ଆପଣ କୃଷି କର୍ମଣ ପୁରସ୍କାର ଯେଉଁ ମିଳିଛନ୍ତି, ଦେଶରେ ତିନୋଟି କାଟାଗୋରିଜ୍ ଅଛି, ଦ୍ୱିତୀୟ କାଟାଗୋରିଜ୍ରେ କରିଛନ୍ତି। ଇଏ ଏଥିରେ କେତେ ଜଣ ଯେଉଁ ଷ୍ଟେଟ୍ ଅଛନ୍ତି, ଯେତିକି ଟାର୍ଗେଟ୍ କରିଥିଲେ ସେଇ ଟାର୍ଗେଟରୁ ଯେଉଁ ପାଇଛନ୍ତି, ସେଇ ଅନୁସାରେ ଯେଉଁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର, ସେଇ ରିପୋର୍ଟ ଆଧାରରେ ହିଁ କେନ୍ଦ୍ର ସରକାର ତାଙ୍କୁ ଦେଇଛି। ଯଦି ରାଜ୍ୟରେ ଦରିଦ୍ର ଦୂରୀକରଣ ହେଇଛି, ଆଜି ପୁଣି ଏ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ଆବଶ୍ୟକତା ଥିଲା? ଆଜି ଯେଉଁ କଥା କହିଛନ୍ତି କରିବା ପାଇଁ ନା ଏଗ୍ରିକଲଚର ଲେବରରମାନଙ୍କୁ, ସେ ଗୋଟେରୀ ହଉ, ପୋଲଟ୍ରି ହଉ, ମହୁ ଚାଷ ହଉ, ଇଏ କ'ଣ ରାଜ୍ୟରେ ନଥିଲା କି? 12,000 ଟଙ୍କାର ଦେବା ପାଇଁ ପଡ଼ିଲା। ଏଥିପାଇଁ ତ ବିଭିନ୍ନ ଯୋଜନା ଅଛି। ମହୁ ବାକ୍ସରେ ତ 8 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏକଥା ସମସ୍ତେ ଜାଣିଛନ୍ତି। ଆମେ କହୁଛୁ, କୁଆଡ଼େ ଗଲା କୃଷି ଋଣ ଛାଡ଼ର ପ୍ରତିଶ୍ରୁତି?
ମୁଖ୍ୟମନ୍ତ୍ରୀଙ୍କ ଲଜିକ୍ ହେଉଛି, ଆମର ଅର୍ଥ ବ୍ୟବସ୍ଥା ଯାହା, ସେଥିରେ କୃଷି ଋଣ ଛାଡ଼ କରିହେବ ନାହିଁ।
ନାଇଁ, ମୋ କହିବା କଥା, ଗୋଟେ ପଟେ କହୁଛନ୍ତି ଯେ ଆମେ ରାଜ୍ୟର କୃଷକମାନଙ୍କ ପାଇଁ ବ୍ୟାପକ ଉନ୍ନତି କରିଛୁ, କହୁଛନ୍ତି ଯେ ଆମେ କୃଷକର ଉନ୍ନତି କରିଛୁ, ଅପରପକ୍ଷରେ କହୁଛନ୍ତି ଯେ ଆମେ ଚାଷୀମାନଙ୍କ ପାଇଁ ତାଙ୍କୁ ବର୍ତ୍ତମାନ ପଇସା ଦେଇକି ତାଙ୍କର ରବି ଆଉ ଖରିଫରେ ପଇସା ଦେବୁ ନାମମାତ୍ର ଚାଷୀଙ୍କୁ ଏବଂ ତାଙ୍କୁ ଇନ୍ସୁରାନ୍ସ କରିବୁ। ରାଜ୍ୟରେ ଯେତେବେଳେ କୃଷକ ଆତ୍ମହତ୍ୟା କରୁଛି, ସେତେବେଳେ ତାକୁ ସ୍ୱୀକାର କରୁନାହାନ୍ତି। ଆଜି ଇନ୍ସୁରାନ୍ସର ଆବଶ୍ୟକତା ପଡ଼ିଲା କାହିଁକି? ତ ଏଠି କେବଳ ରାଜ୍ୟ ସରକାର କୃଷକ 19 ବର୍ଷ ଧରି କୃଷକମାନଙ୍କୁ ଅଣଦେଖା କରିଛନ୍ତି। ଏଠି ତାଙ୍କର ଅପାରଗତା, ସ୍ଥାଣୁତା ପାଇଁ କୃଷକ ଆଜି ପୀଡ଼ାଗ୍ରସ୍ତ ଅଛି। ଆଜି ଅଭାବୀ ବିକ୍ରି ରାଜ୍ୟରେ ହେଉଛି, ମଣ୍ଡି ଖୋଲି ପାରିଲେ ନାହିଁ। ସବୁ ମଣ୍ଡିରେ ଆଜି କଟନୀ ଛଟନୀ ଚାଲିଛି, ମଣ୍ଡିର ମଧ୍ୟ ବନ୍ଦୋବସ୍ତ କରିପାରିଲେ ନାହିଁ। ଯେଉଁ RMC ଗୁଡ଼ିକ ଅଛି, RMC ଗୁଡ଼ିକ କେବଳ ଟିକସ ନେଉଛନ୍ତି, କରିପାରିଲେ ନାହିଁ। ଆମର ଗ୍ରୀନ୍ ଭେଜିଟେବୁଲ୍ସର ତା ପାଇଁ ଯୋଜନାବଦ୍ଧ ଉଦ୍ୟମ କଲେ ନାହିଁ, ଯାହାଫଳରେ ଚାଷୀ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ଭାରତ ସରକାରଙ୍କର ମାର୍କେଟ ଇଣ୍ଟରଭେନସନ୍ ସ୍କିମ୍ ଥିଲାବେଳେ ରାଜ୍ୟ ସରକାର କୌଣସି ଚାଷୀଙ୍କୁ ସପୋର୍ଟ ଦେବା ପାଇଁ ମାର୍କେଟ ଇଣ୍ଟରଭେନସନ୍ ସ୍କିମ୍ରେ ପଶିନାହାନ୍ତି, ଯାହାଫଳରେ ଚଳିତ ସିଜିନ୍ର ଟମାଟୋ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଗ୍ରୀନ୍ ଭେଜିଟେବୁଲର ଅନ୍ୟ ଚାଷୀମାନେ ମଧ୍ୟ ଇଣ୍ଟରଭେନସନ୍ ନଥିବା ହେତୁ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ 19 ବର୍ଷ ଶାସନ କରିସାରିଲା ପରେ ଆଜି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଭାଗ ଚାଷୀ, ଏଭଳି ଚାଷୀମାନଙ୍କ କଥା ମନେ ପଡ଼ିଲା। ଇଏ କ'ଣ 19 ବର୍ଷ କମ୍ ହେଇଗଲା କି? ଆଜି କାଳିଆ ଯେଉଁ ଯୋଜନା କରିଛନ୍ତି, Krushak Assistance for Livelihood and Income Augmentation ଯେଉଁ ପ୍ରୋଗ୍ରାମ କାଳିଆ ଡିକ୍ଲେୟାର କରିଛନ୍ତି, ଏହା କେବଳ ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖେଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ କୌଣସି ଆନ୍ତରିକତା ନାହିଁ। କେବଳ ଭୋଟ ସର୍ବସ୍ୱ ରାଜନୀତି କରି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ୍ କରିଛନ୍ତି, ତାହା ପୁଣି ଲୁଟ୍ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି ନିଜର ଦଳୀୟ କର୍ମୀମାନଙ୍କ ମାଧ୍ୟମରେ। ଆପଣ କୃଷି ଋଣ ଛାଡ଼ କରିବା ବ୍ୟବସ୍ଥା କୁଆଡ଼େ ଗଲା? ସୁଧମୁକ୍ତ ଋଣ ଦେବା ପାଇଁ ଦାବି ହେଇଥିଲା, କୁଆଡ଼େ ଗଲା? ଆଜି ମୁଖ୍ୟମନ୍ତ୍ରୀ ଯେଉଁ 10,000 ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ଇଏ କେବଳ ପ୍ରଚାର ସର୍ବସ୍ୱ। ଇଏ କେବଳ କର୍ମକର୍ତ୍ତାମାନଙ୍କୁ ଦେଇ ନିଜର ଦଳୀୟ କର୍ମୀମାନଙ୍କ ମାଧ୍ୟମରେ ଲୁଟ୍ କରିବା ପାଇଁ ଏ ଯୋଜନା କରିଛନ୍ତି। ପ୍ରକୃତ ପକ୍ଷେ ଆ ଦ୍ୱାରା କୃଷକର ଉନ୍ନତି ହେବ ନାହିଁ। ଗୋଟେ ପଟେ ଗୋଲାପୀ ଚିତ୍ର ରାଜ୍ୟର ପ୍ରଚାର କରୁଛନ୍ତି, ଆଉ ଗୋଟେ ପଟେ ଯେଉଁ ହିସାବ ଦେଇଛନ୍ତି, କୃଷକମାନଙ୍କର ଭାଗ ଚାଷୀ ଆଇନ କରିବେ ବୋଲି କହିଲେ, ଆଇନ କରିପାରିନାହାନ୍ତି। 10 ଲକ୍ଷ ହେକ୍ଟର ଜମିକୁ ପାଣି ଜଳସେଚନ ଦେବା ପାଇଁ କହିଲେ, କରିପାରିନାହାନ୍ତି। ପାର୍ବତୀଗିରି ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ସେଚ ପ୍ରକଳ୍ପ କରିବା ପାଇଁ କହିଥିଲେ, ତା ଟେଣ୍ଡର ହେଲା ନାହିଁ। ଇଏ ପ୍ରତାରଣା କରିଛନ୍ତି, ଦିନରେ ଲଣ୍ଠନ ଦେଖେଇଛନ୍ତି, କେବଳ ଭୋଟ ସର୍ବସ୍ୱ ରାଜନୀତି କରି ରାଜ୍ୟର କୃଷକ ସମାଜକୁ ଆଜି ପ୍ରତାରିତ କରିଛନ୍ତି, ପ୍ରତାରଣାର ଶିକାର କରିଛନ୍ତି।